ମୁଁ ଏଇଠି ଗୋଟେ ବଡ଼ ପଣା ମାଛ ନେଇଛି। ପଣା ମାଛଟାକୁ ପିସ୍ ପିସ୍ କରି କାଟି ଭଲ ଭାବରେ ଧୋଇ ନେଇ ଆସିଛି। ତା ଦେହରେ ଲୁଣ ଆଉ କିଛି ହଳଦୀ ପକେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ମାଛ ତରକାରୀ ପାଇଁ ମୁଁ ଏଠି ମସଲା ନେଇଛି ଅଦା ଖଣ୍ଡେ, ଜିରା 2 ଚାମଚ ଆଉ ଶୁଖିଲା ଲଙ୍କା 6ଟା, ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଆଳୁ ଏଠି 2ଟା ବଡ଼ ବଡ଼ ଆଳୁ ସରୁ ସରୁ କରି କାଟି ନେଇଛି। 6ଟା କଞ୍ଚା ଲଙ୍କା ଏଠି ପାଖରେ ନେଇଛି। ଆମ୍ବୁଲ 2ଟା ତାକୁ ଗରମ ପାଣିରେ ଟିକେ ଭିଜେଇ ଦେବା। କଢ଼ାରେ କିଛି ତେଲ ଦେନି। ତେଲ ଗରମ ହେଇଗଲା ପରେ ମାଛଟାକୁ ଭଲ ଭାବରେ ଲାଲ କରି ଭାଜି ନେବା। ସବୁ ମାଛକୁ ମୁଁ ଏହିପରି ଲାଲ କରି ଭାଜି ଗୋଟେ ପାତ୍ରରେ ବାହାର କରିନେଲି। ତାପରେ ଆଉ ଅଳ୍ପ କିଛି ତେଲ ଦେଇ କଟା ଯାଇଥିବା ଆଳୁକୁ ତାକୁ ଭଲ ଭାବରେ ଲାଲ କରି ଭାଜିଦେବା। ଏହିପରି ଲାଲ କରି ଭାଜି ତାକୁ ଗୋଟେ ପାତ୍ରରେ ବାହାର କରିଦେବା। ତାପରେ ଆଉ କିଛି ଅଳ୍ପ ସୋରିଷ ତେଲ ଦେଇ ତେଲ ଗରମ ହେଇଗଲା ପରେ 5 ଫୁଟଣ ଦେଇଦେବା। ଫୁଟଣଟି ଲାଲ ହେଇଗଲା ପରେ 3ଟି ଶୁଖିଲା ଲଙ୍କା ଦେଇଦେବା। ଲଙ୍କାଟା ଟିକେ ଲାଲ ହେଇଗଲା ପରେ କଞ୍ଚା ଲଙ୍କା 2ଟା ଦେଇଦେବା। କଞ୍ଚା ଲଙ୍କା ଭଜା ହେଇଗଲା ପରେ ଭାଜି ରଖିଥିବା ଆଳୁକୁ ଏହା ଭିତରେ ଦେଇଦେବା। ଭଲ ଭାବରେ ଘାଣ୍ଟି ଦେବା। ଭଲ ଭାବେ ଭଜା ହେଇଗଲା ପରେ ହଳଦୀ ଗୁଣ୍ଡ 2 ଚାମଚ ଦେଇଦେବା। ସ୍ୱାଦ ହିସାବରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ ବାଟି ରଖିଥିବା ମସଲାକୁ ୟା ଭିତରେ ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ୟା ଦେହରେ 2 ଚାମଚ ଜିରା ଗୁଣ୍ଡ ଦେଇଦେବା। ରାଗ ହିସାବରେ 2 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଢାଙ୍କିଦେବା। 2 ମିନିଟ୍ ପରେ ଢାଙ୍କୁଣୀ ବାହାର କରିଦେବା। ଦେଇ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ମସଲା ଆମର ହେଇଗଲାଣି। ମସଲା ଆମର ଭଲ ଭାବରେ ଭଜା ହେଇଗଲାଣି। ଏବେ ଆବଶ୍ୟକ ହିସାବରେ ପାଣି ଦେଇଦେବା। ଦେଇ ତାପରେ ଭଲ ଭାବରେ ଢାଙ୍କିଦେବା। 2 ମିନିଟ୍ ପରେ ଢାଙ୍କୁଣୀ ବାହାର କରିଦେବା।
ଆଳୁ ସିଝିଛି କି ନାହିଁ ଦେଖିଦେବା। ଆଳୁ ଆମର ସିଝିଗଲାଣି। ଏବେ ଭିଜେଇ ରଖିଥିବା ଆମ୍ବୁଲକୁ ଦେଇଦେବା। ଭାଜି ରଖିଥିବା ମାଛକୁ ଦେଇଦେବା। ଦେଇ ତାକୁ ଭଲ ଭାବରେ ଢାଙ୍କିଦେବା। 2 ମିନିଟ୍ ପରେ ଢାଙ୍କୁଣୀ ବାହାର କରିଦେବା। ଏବେ ଆମର ମାଛ ଆମ୍ବୁଲ ଝୋଳ ରେଡ଼ି। ଏବେ ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ଏଇଭଳି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।